ଜବରଦସ୍ତ ଆଖି ଅପରେସନ ପାଇଁ ବୃଦ୍ଧ ବୃଦ୍ଧାଙ୍କୁ ଚିକିତ୍ସାଳୟ ନେଉଥିବା ଅଭିଯୋଗରେ ଟମକା ଛକରେ ଉତ୍ତେଜନା। ବୃଦ୍ଧ ବୃଦ୍ଧାଙ୍କୁ ନେଇଯାଉଥିବା ଦୁଇଟି ଗାଡ଼ି ସମେତ ଗାଡ଼ିର ଚାଳକ ଓ କର୍ମଚାରୀଙ୍କୁ ପରିବାର ଓ ସ୍ଥାନୀୟ ଲୋକେ ଅଟକ ରଖି ନିସ୍ତୁକ ମାଡ଼ ମାରିଥିବା ବେଳେ ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛି। ସୂଚନା ମୁତାବକ, ଶୁକ୍ରବାର ଅପରାହ୍ନରେ ଢେଙ୍କାନାଳ ଜିଲ୍ଲାର ଏକ ଘରୋଇ ଚକ୍ଷୁ ଚିକିତ୍ସାଳୟ ନାମ କହି କିଛି ଲୋକ କେନ୍ଦୁଝର ଜିଲ୍ଲାର ହରିଚନ୍ଦ୍ରପୁର ବ୍ଲକ ଅଞ୍ଚଳରୁ କିଛି ବୃଦ୍ଧ ବୃଦ୍ଧାଙ୍କୁ ଦୁଇଟି ଗାଡ଼ିରେ ଢେଙ୍କାନାଳ ନେଇଯାଉଥିଲେ। ସେହି ଗାଡ଼ିରେ ଟମକା କିଆଝର ଅଞ୍ଚଳର ଜଣେ ଯୁବକଙ୍କ ଶ୍ୱଶୁରଙ୍କୁ ମଧ୍ୟ ଲୋକେ ଜୋର ଜବରଦସ୍ତି ନେଇଯାଉଥିବା ବେଳେ ତାଙ୍କ ପରିବାର ଲୋକେ ରାସ୍ତାରେ ସେହି ଗାଡ଼ିଟିକୁ ଅଟକାଇଥିଲେ। ତେବେ ଗାଡ଼ିର ଚାଳକ ଗାଡ଼ିଟିକୁ ଦ୍ରୁତ ଗତିରେ ନେଇ ପଳାଉଥିବା ବେଳେ ସେମାନେ ପିଛା କରି ଟମକା ଛକରେ ଗାଡ଼ିକୁ ଅଟକ ରଖିଥିଲେ। ପରେ ସେଠାରେ ଶତାଧିକ ଲୋକ ରୁଣ୍ଡ ହୋଇ ହୋହଲ୍ଲା କରି ଡାକ୍ତରଖାନା କାଗଜପତ୍ର ମାଗିବା ସହ ଗାଡ଼ିରେ ବସିଥିବା ବୃଦ୍ଧ ବୃଦ୍ଧାଙ୍କୁ ପଚାରିବାରୁ ସେମାନେ ତାଙ୍କୁ ଜବରଦସ୍ତ ନେଇ ଆସିଥିବା କହିଥିଲେ, ଯାହାପରେ ଉତ୍ତେଜନା ବଢ଼ିଥିଲା। ଉପସ୍ଥିତ ଲୋକ ଚିକିତ୍ସାଳୟ କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଖବର ପାଇ ଟମକା ଥାନା ଏସ୍ଆଇ ପାର୍ବତୀ ମଲ୍ଲିକ ପହଞ୍ଚି ସେହି ଲୋକଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲେ। ପୁଲିସ ଗାଡ଼ି ଓ ଲୋକଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ସତ୍ୟଜିତ ଦାସ।
ତମ ଘର କୋଉଠି?
ଘର କୋଉଠି?
ଆମର ଢେଙ୍କାନାଳ।
ଢେଙ୍କାନାଳ। କୁଆଡ଼େ ଆସିଥିଲ?
ତମେ କାମ
ମୁଁ ଏଇ ଯୋଉ କ୍ୟାମ୍ପରେ ବୁଲୁଛି।
ବୁଲୁଛୁ?
ନା, ବୁଲୁଛି ମାନେ ଏଇ ଆପଏଣ୍ଟମେଣ୍ଟ ପାଇଛି, ମୁଁ ଏଇଠି ରହିଛି ଆଜ୍ଞା।
ଗଭର୍ଣ୍ଣମେଣ୍ଟ ପରମିଶନ ଦେଖେଇଲ କଣ?
ନା, ଆଜ୍ଞା, ସରକାର ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ରହିଛି, ସବୁ ନର୍ସିଂ ହୋମରେ ଯୋଉ ପିଲା ରହୁଛନ୍ତି, ଆମେ ସେମିତି ରହିଛୁ ଆମେ ଆଜ୍ଞା।
ତମ କାର୍ଡ?
I card ଦେଖେଇଲେ।
I card ଦେଖେଇବ, ଯାହାହେଲେ ଗୋଟେ ଥିବ ନା ସିଷ୍ଟମ।
ଆଜ୍ଞା, ମୁଁ କିଛି ଜାଣିନି।
କେମିତି ତମେ ନେଇକି ଯିବ, ଲୋକଙ୍କୁ ନେଇକି ଯିବ, ଜୀବନ ମୂଲ୍ୟବାନ ନେବ, ଆମେ ବିଶ୍ୱାସ କେମିତି କରିବୁ ତମେ?
ସବୁଦିନ ଆଜ୍ଞା ଯାଉ, ସବୁଦିନ ଆଜ୍ଞା ଏମିତି ନେଇକି ଯାଆନ୍ତୁ ସବୁବେଳେ ଲୋକ।
I କାର୍ଡଟା ଦେଖୁନାହାନ୍ତି।
ପ୍ରଭୁ ଆଜ୍ଞା।
କୋଉ medical?
Dhenkanal Sarbeswar memorial I hospital.
I କାର୍ଡଟା ଦେଖାନ୍ତୁ।
I card ଦେଖେଇବ ନା।
ଏଇ ଯୋଉ ଲୋକଙ୍କୁ ନେଇକି ଯାଉଛନ୍ତି କୋଉଥିରେ? ବିଏସକେ ଏଇ ଯୋଉ କାର୍ଡ ଦ୍ୱାରା ସବୁ କରୁଛନ୍ତି?
ଆଜ୍ଞା।
ଇଏ ଥରକରେ 5 ଲକ୍ଷ ସରିଯାଉଥିବ।
ନାଇଁ ଆଜ୍ଞା।
ନାଇଁ ଆଜ୍ଞା କଣ? ଏ ଥରକରେ 5 ଲକ୍ଷ ସରିଯିବ।
I card ନାହିଁ, ଫାଇ କାର୍ଡ ନାହିଁ, କିଛି।
ଇଏ ଏଇଭଳିଆ ସବୁ ଲୋକଙ୍କୁ ସବୁ ଠକି ଚାଲିଛ ନା?
ସାର୍, ଆମେ ସାର୍ ଠକ ନୁହଁ ଆଜ୍ଞା।
ଆଉ ଠକ ନୁହଁ ଆଉ କଣ?
ଆମେ ଆପଣ ଆମେ ଘରର ଅଧୀନରେ ଚାକିରି କରୁଛୁ ଆଜ୍ଞା।
ଲାଇସେନ୍ସ କିଏ ଦେଲା?
ଆମେ 2 ପଇସା, ଆମେ 3000 4000 ଟଙ୍କା।
3000।
ତମେ ଗାର୍ଡିଆନ ଧର ନବ, ତମେ ଜଣେଇକି ନବ ନା ନବନି?
ପ୍ରଭୁ, ଆମେ ଜଣେଇଛୁ ଆଜ୍ଞା।
ଜଣେଇଲେ କମ୍ପ୍ଲେନଟା କାଇଁ ହେଲା?
ପେସେଣ୍ଟ କେହି କହୁଛନ୍ତି ଆମ ଘରେ ମନା କରୁଛନ୍ତି।
ଜୋର ଜବରଦସ୍ତ ପଇସା ଲୋଭ ଦେଖେଇକି ସବୁ ଧରିକି ଆସୁଛ।
ନାଇଁ ପ୍ରଭୁ ଆଜ୍ଞା।
ସେ ଲୋକ ବା କହୁଛନ୍ତି ନାଇଁ କଣ?
ଡାକ୍ତର ବାବୁ ଅଛନ୍ତି, ସାର୍ ଆସିବେ ଏଠିକି, ଆମ ସେ ଢେଙ୍କାନାଳ ସବୁ ରହୁଛନ୍ତି।
ସେ ଡାକନ୍ତୁ, ସେଇ ସାର୍ଙ୍କୁ ଡାକନ୍ତୁ।
କାର୍ଡଟା ଦେଖୁନାହାନ୍ତି ଆପଣ।
ଆମେ ଜାଣିଛୁ I camp. ତମେ I camp ପାଖରେ କୋଉଠି କରିଛ କି?
ଆଜ୍ଞା।
I camp କୋଉଠି କରିଛ କି?
ଏଠି ଆଜ୍ଞା ସବୁଦିନ ପ୍ରାୟ।
କେମିତି ଜାଣିଲ ତମେ ସେଠିକି ସେ ଲୋକ ଏଠି ଅଛନ୍ତି ଭଲ? ତମକୁ କିଏ ଖବର ଦେଲା?
ନାଇଁ ଆଜ୍ଞା, ଆମେ ସବୁବେଳେ
ତମେ ଆସିକି ଏତେ କିଲୋମିଟର ସେ ଭିତରକୁ ଗଲ, ପାଖାପାଖି ଭଲ ମନ୍ଦ, କେମିତି ତମକୁ କିଏ ଇନଫର୍ମେସନଟା ଦେଲା କି ଏ ଲୋକ ଏଇଠି ପ୍ରୋବ୍ଲେମ ଅଛନ୍ତି ବୋଲି?
ନାଇଁ ଆଜ୍ଞା, ସେମିତି କିଛି।
କେମିତି ଜାଣିଲ?
ଆମେ ଏମିତି ଆଜ୍ଞା ସବୁବେଳେ ଗାଁ ଗାଁ ନାଇଁ ଆଜ୍ଞା, ଆମେ ସେମିତି କିଛି ଜାଣିନୁ।
ତମେ କେମିତି ଜାଣିଲ କେମିତି?
ଆମେ ବୁଲୁ ନାଇଁ ପ୍ରଭୁ ଆଜ୍ଞା।
ନା, ତମେ ଜାଣିଲ କେମିତି ଏ ଲୋକର ଆଖି ପ୍ରୋବ୍ଲେମ ଭଲ ମନ୍ଦ? ତମକୁ ତାଙ୍କ ଘର ଲୋକ ତମକୁ ଜଣେଇଛନ୍ତି କି ଆମ ନିଅ ବୋଲି?
ଆମେ ସେଇ ଲୋକ ଆମକୁ କହନ୍ତି ଯେ ଆମ
ତମେ ସେଠିକି ତମକୁ ନେଲା କିଏ?
ଆଜ୍ଞା।
ସେ ଜାଗାକୁ ତମକୁ ନେଲା କିଏ?
ନାଇଁ, ଆମେ ଆଜ୍ଞା ନିଜେ ନିଜେ।
ଡାଇରେକ୍ଟ ତମେ କେମିତି ଗଲ?
ଆମେ ଡାଇରେକ୍ଟ ଗାଁ ଗାଁ କଭରେଜ କରୁଛୁ।
ଡକ୍ଟର ତ କହୁଥିଲେ ସେମାନେ ଢେଙ୍କାନାଳକୁ ଆଣିବେ ବୋଲି ଆଖି ଅପରେସନ। ମୋ ବାପାଙ୍କୁ କହିଲେ, ତୁମର ମୋତିଆ ବିନ୍ଦୁ ହେଇଛି ଅଙ୍କଲ, ତୁମକୁ ଯିବାକୁ ପଡିବ। ତ ମୁଁ ବି ଏତେ ସିରିୟସ ନଥିଲି ଏ ବିଷୟରେ।
କୋଉ ମେଡିକାଲ ନଉଥିଲେ?
ଢେଙ୍କାନାଳ।
ଢେଙ୍କାନାଳ କୋଉ ମେଡିକାଲ?
ଢେଙ୍କାନାଳର କୋଉ ମେଡିକାଲ ସେମାନେ କିଛି କହିନାହାନ୍ତି।
ଆପଣଙ୍କ ବାପାଙ୍କୁ ପ୍ରକୃତରେ ଆଖି ଦେଖାଯାଉଛି ନା ଦେଖାଯାଉନି?
ସେ କହିଲେ ଦେଖାଯାଉନି।
ଦେଖାଯାଉନି?
ହୁଁ। ବାପା ବି କହିଲେ ମତେ ଦେଖାଯାଉନି, ସେଥିପାଇଁ।
ମେସିନ ଫେସିନ ଲଗେଇ ଟ୍ରିଟମେଣ୍ଟ କରିଥିଲେ ବାପାଙ୍କ?
ସେଠି କିଛି କରିନାହାନ୍ତି। ସେମାନେ କହିଲେ ଚାଲ ଢେଙ୍କାନାଳକୁ ଯିବ।
Bureau report, Biswabani live.